ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଜଗନ୍ନାଥ ମନ୍ଦିରରେ ଠାକୁରଗଡ଼ ଡ୍ରାଇଭର ସଂଘ ପକ୍ଷରୁ ଦୀପଦାନ। ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ପୂରଣ ନିମନ୍ତେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଚଳିତ ମାସ 20 ତାରିଖରୁ ପଶ୍ଚିମାଞ୍ଚଳର ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରି ପୂର୍ବ ଓଡ଼ିଶା ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କର ଏହି ପଦଯାତ୍ରାକୁ ସ୍ୱାଗତ ଜଣାଇ ଆଠମଲ୍ଲିକ ଡ୍ରାଇଭର ସଂଘ ପକ୍ଷରୁ ଠାକୁରଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିରରେ ଦୀପ ଜାଳି ରାଜ୍ୟ ସଭାପତିଙ୍କ ସଂଗ୍ରାମକୁ ସଫଳ କରିବା ସହ କଣ୍ଟକିତ ପଥରେ କୁସୁମ ପ୍ରସ୍ଫୁଟିତ ହେବା ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସମସ୍ତ ଡ୍ରାଇଭର। ଏହି ପଦଯାତ୍ରାରେ ଯାଉଥିବା ପ୍ରଶାନ୍ତ ମେଣ୍ଡୁଲିଙ୍କୁ ରାଜ୍ୟର ସାଧାରଣ ଜନତା, ବୁଦ୍ଧିଜୀବୀ, ସମାଜସେବୀଙ୍କ ସମେତ ଡ୍ରାଇଭରମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଆଠମଲ୍ଲିକ ଡ୍ରାଇଭର ସଂଘ ନିବେଦନ କରିଛନ୍ତି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, freetospeak.in।